ଡେନମାର୍କ ମାଟିରେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ପିଏମ୍ ମୋଦିଙ୍କ ଅପିଲ। ତୁରନ୍ତ ଯୁଦ୍ଧ ବିରାମ ଉପରେ ଗୁରୁତ୍ୱ। ପ୍ରତିପକ୍ଷ ଫ୍ରେଡରିକ୍ସନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା। କୋପେନହେଗେନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ। ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଓଡ଼ିଶାର କଳାକୃତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାନ୍ଥରେ ଟଙ୍ଗା ଶ୍ରୀରାମଙ୍କ ଦରବାର ବର୍ଣ୍ଣିତ ପଟ୍ଟଚିତ୍ର ଦେଖାଇଲେ ପ୍ରତିପକ୍ଷ ମେଟ୍ ଫ୍ରେଡରିକ୍ସନ। ଭାରତ ଗସ୍ତ ବେଳେ ଡେନମାର୍କ ପିଏମ୍କୁ ଉପହାର ଦେଇଥିଲେ ନରେନ୍ଦ୍ର ମୋଦି। ଭାଇରାଲ ହେଉଛି ବିଦେଶୀ ବାର୍ରେ ରାହୁଲଙ୍କ ପାର୍ଟି ଭିଜୁଆଲ। ସାଥିରେ ଥିବା ଯୁବତୀ। ନେପାଳରେ ଚୀନର ବିବାଦୀୟ ରାଷ୍ଟ୍ରଦୂତ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ୟୁରୋପ ଗସ୍ତକୁ ପୂର୍ବରୁ କଂଗ୍ରେସ କଟାକ୍ଷ କରିଥିବାରୁ ବର୍ଷିଲା ବିଜେପି। ଦିନର ତାତି ପରେ ସଞ୍ଜରେ କାଳବୈଶାଖୀ ଝଡ଼। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଜୋରରେ ପବନ ସହିତ ବର୍ଷା। ବଲାଙ୍ଗୀରରେ ଝଡ଼ିରେ ଉଡ଼ିଲା ବାହାବେଦୀ ସହିତ ଟେଣ୍ଟ। ମୁଣ୍ଡରେ ଆଘାତ ଲାଗି 12 ବର୍ଷର ଶିଶୁ ଗୁରୁତର। ଯୌନ ନିର୍ଯାତନା ଏବଂ ଭ୍ରୂଣ ହତ୍ୟା ଅଭିଯୋଗକୁ ନେଇ ବିବାଦରେ ବିଜେଡି ବିଧାୟକ ପ୍ରକାଶ ମାଝୀ। ଭୁବନେଶ୍ୱର ଖଣ୍ଡଗିରି ଥାନାରେ ପୀଡ଼ିତାଙ୍କ ଏତଲାକୁ ପୋଲିସ ରଖୁନଥିବା କହି ଗର୍ଜିଲେ ବିଜେପି ଓ କଂଗ୍ରେସ। ବହିଷ୍କାର ସହିତ ତୁରନ୍ତ ଗିରଫର ଦାବି। 40 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାରେ କାଳିଆ ଟଙ୍କା ଭରିଲେ ମୁଖ୍ୟମନ୍ତ୍ରୀ। କୃଷକଙ୍କ ଉନ୍ନତି ପାଇଁ କାଳିଆ, ବଳିଆ ଭଳି ବଡ଼ ବଡ଼ ଢୋଲପିଟା ଯୋଜନା ସତ୍ତ୍ୱେ କାହିଁକି ବଢୁନି ଚାଷୀର ଆୟ? ଚାଷୀଙ୍କ ଦିନରେ ସେମାନଙ୍କ ଆର୍ଥିକ ସ୍ଥିତିକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ଉପନିର୍ବାଚନ ପାଇଁ ଉଷ୍ମ ବ୍ରଜରାଜନଗରର ରାଜନୈତିକ ପାଣିପାଗ। ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକାଙ୍କୁ ଠିଆ କରିପାରେ ବିଜେଡି। ବିଜେପିରୁ ରାଧାରାଣୀ ଏବଂ କିଶୋର ପଟେଲ କଂଗ୍ରେସରୁ ଲଢ଼ିବାର ସମ୍ଭାବନା। ଏବଂ ଦେଶବ୍ୟାପୀ ଇଦ୍ର ଉଲ୍ଲାସ। ନମାଜ ପାଠ ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇଲେ ମୁସଲିମ ଶ୍ରଦ୍ଧାଳୁ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବାସଭବନରୁ ବାହାରି ଫ୍ୟାନ୍କୁ ଶୁଭେଚ୍ଛା ଜଣାଇଲେ ସଲମାନ ଏବଂ କିଙ୍ଗ ଖାନ।